ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକାକୁ ଉଠାଇ ଆଣିବାକୁ ଝିଅ ମାମୁଁ ଘରେ ଧସେଇ ପଶିଲା ବନ୍ଧୁକଧାରୀ ଯୁବକ। ଭାଣିଜୀ ସହ ଏକତରଫା ପ୍ରେମ ସମ୍ପର୍କ ଥିବାରୁ ପ୍ରେମିକାକୁ ଅପହରଣ କରିବା ପାଇଁ ଧସେଇ ପଶିଥିଲା। ବଲାଙ୍ଗୀର ଶାନ୍ତିପଡ଼ାରେ ମଦନ ମୋହନ ହୋତାଙ୍କ ଘରେ ପଶିଥିଲା ବନ୍ଧୁକଧାରୀ ଯୁବକ ବିକ୍ରମ ପଣ୍ଡା। ମଦନଙ୍କ ପରିବାରର 3 ଜଣଙ୍କୁ ଘର ଭିତରେ କବାଟ ବନ୍ଦ ରଖି ଭୟଭୀତ କରାଉଥିଲା। ଦୀର୍ଘ 5 ଘଣ୍ଟାର ଅପରେସନ ପରେ ପୁଅ ଦିବ୍ୟରଞ୍ଜନ ହୋତା ଏବଂ ତାଙ୍କ ସ୍ତ୍ରୀ ଓ 15 ବର୍ଷର ପୁଅକୁ ପୋଲିସ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଯୁବକଙ୍କ କବଳରୁ ସେମାନଙ୍କୁ ଉଦ୍ଧାର କରିବା ପରେ ଏସ୍ଡିପିଓଙ୍କ ସମେତ 2 ଜଣିଆ ପୋଲିସ ଟିମ୍ ଘର ଭିତରକୁ ପଶି ବିକ୍ରମକୁ କାବୁ କରିଥିଲେ। ସମ୍ପନ୍ନ ହୋଇଛି ଆରଡିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବଦମ୍ପତିଙ୍କ ବିବାହ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଛି। ମନ୍ଦିର ପରିସରରେ 144 ଧାରା ଜାରି ହୋଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭୋର 4ଟାରେ ମନ୍ଦିର ଫିଟାଯାଇ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ନୀତି ପରେ ହଳଦୀ, ଚନ୍ଦନ ଓ ସୁବାସିତ ଜଳରେ ମଙ୍ଗୁଳା ନୀତି କରାଯାଇ ନୂଆ ଶାଢ଼ୀ ପିନ୍ଧାଯାଇଥିଲା। କୋଭିଡ କଟକଣା ଜାରି ରହିଥିବା ବେଳେ ସୁସଜ୍ଜିତ ବିମାନରେ ବରଧରା ଶୋଭାଯାତ୍ରା ହୋଇଥିଲା। ବାଜା, ବାଣ, ରୋଷଣୀ ଉପରେ କଟକଣା ଲାଗିଥିଲେ ମଧ୍ୟ ଘଣ୍ଟ ଘଣ୍ଟା ଦ୍ୱାରା ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ସିଏଚସିରେ ଫାର୍ମାସିଷ୍ଟ ବଦଳିକୁ ବିରୋଧ। ପଡ଼ିଆ ବ୍ଲକରେ କିଛିଦିନ ପୂର୍ବରୁ କୁଢ଼ା କୁଢ଼ା ଔଷଧ ମାଟି ତଳେ ପୋତା ହେବା ଖବର ପ୍ରକାଶ ପାଇଥିଲା। ପଡ଼ିଆ ସିଏଚସିରେ ଥିବା ଫାର୍ମାସିଷ୍ଟକୁ ମାଥିଲି ଏବଂ ମାଥିଲି ଫାର୍ମାସିଷ୍ଟକୁ ପଡ଼ିଆ ସିଏଚସିକୁ ବଦଳି କରିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ପାଣ୍ଡ୍ରିପାଣି ସିଏଚସିର ଫାର୍ମାସିଷ୍ଟ ନିମାଇ କୁମାର ପରିଡ଼ାଙ୍କୁ ସେହି ସ୍ୱାସ୍ଥ୍ୟକେନ୍ଦ୍ରରୁ ବଦଳି ନ କରିବା ପାଇଁ ସେହି ଅଞ୍ଚଳର ଲୋକମାନେ ସିଡିଏମ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହାସହ ଏମ୍ପି, ଏମ୍ଏଲ୍ ଓ ଜିଲ୍ଲା ପରିଷଦ ସଭାପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ନିମାଇ ଜଣେ ଭଲ ମଣିଷ ହୋଇଥିବାରୁ ଓ ରୋଗୀମାନଙ୍କ ସହ ଉତ୍ତମ ବ୍ୟବହାର ସହ 24 ଘଣ୍ଟା ରୋଗୀମାନଙ୍କ ସେବା କରୁଥିବାରୁ ତାଙ୍କ ବଦଳିକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
ଆମେ ପାଣ୍ଡ୍ରିପାଣି ଅଞ୍ଚଳର ସମସ୍ତ ଲୋକପ୍ରତିନିଧି ଆଉ ପଲିଟିକାଲ ଲିଡର୍ସ, ବିଭିନ୍ନ ପଲିଟିକାଲ ପାର୍ଟିରୁ ଆସିଥିଲୁ। ମାଲକାନଗିରି ସିଏଚସିରେ ଫାର୍ମାସିଷ୍ଟ ପରିଡ଼ାଙ୍କର ଯେଉଁ ବଦଳି ହେଇଛି, ତାକୁ ବାତିଲ କରିବା ପାଇଁ ଆସିଥିଲୁ। କାରଣ ସେଠି 7 ଜଣ ଡକ୍ଟର ଥିଲେ ମଧ୍ୟ କୌଣସି ଡକ୍ଟର ସେ ମେଡ଼ିକାଲରେ ଉପସ୍ଥିତ ରହୁନାହାନ୍ତି। ଫାର୍ମାସିଷ୍ଟଙ୍କ ପାଇଁ ଆମେ ସପୋର୍ଟ କରି ଆସିବା କଥା ତାଙ୍କ ବଦଳି ପାଇଁ। କାରଣ ହେଲା ସେ ଜଣେ ହିଁ ସ୍ୱାସ୍ଥ୍ୟ ସେବା ସେଠି ଜାରି ରଖିଛନ୍ତି। କରୋନା ଭଳିଆ ଟାଇମ୍ରେ ସେ ଜଣେ ଦେଉଛନ୍ତି, ଅଲଗା 7 ଜଣ ଡକ୍ଟର କୌଣସି ଦିନ ରହୁନାହାନ୍ତି, କୌଣସି ସେବା ଯୋଗାଉନାହାନ୍ତି। ତେଣୁକରି ତାଙ୍କ ବଦଳିଟା ବାତିଲ କରିବା ପାଇଁ ଆମେ ସିଡିଏମ୍କୁ ଦାବି ଦେଇଛୁ।
ଅଭିଯୋଗ ମାନେ ଆମେ ସେ ପାଣ୍ଡ୍ରିପାଣି ଯିଏ ଅଛି ଫାର୍ମାସିଷ୍ଟ, ତାକୁ ପଡ଼ିଆ ଟ୍ରାନ୍ସଫର୍ କରିଥିଲୁ, ପଡ଼ିଆବାଲାକୁ ଏଠିକି ଟ୍ରାନ୍ସଫର୍ କରିଥିଲୁ। ଯେହେତୁ ପଡ଼ିଆରେ ଟିକେ ସେ ମେଡ଼ିସିନ ଡ୍ରଗ୍ ଇଏକୁ ନେଇ ଇସ୍ୟୁ ହେଇଥିଲା, ସେଥିପାଇଁ ଆମେ ଏ ଷ୍ଟେପ୍ଟା ନେଇଥିଲୁ। କିନ୍ତୁ ଯେହେତୁ ପଡ଼ିଆ ଲୋକମାନେ ବି ଚାହୁଁଛନ୍ତି ସେ ଫାର୍ମାସିଷ୍ଟ ରହୁ, ବହୁତ ଭଲ କାମ କରୁଛି, ଆଉ ପାଣ୍ଡିପାଣି ଲୋକ ବି ଚାହୁଁଛନ୍ତି ନା ସିଏ ବି ଭଲ ଫାର୍ମାସିଷ୍ଟ, ସିଏ ବି ସେଠି ରହୁ। ତେଣୁ ମୁଁ ତାଙ୍କୁ ଏସୁରାନ୍ସ ଦେଇଛି ଆଉ ତାଙ୍କୁ ତାଙ୍କର ଯେଉଁ ଆପତ୍ତିଟା ମୁଁ ଶୀଘ୍ର କନସିଡ଼ର କରିକି ଷ୍ଟେପ୍ ନେବି।
ପାଣ୍ଡ୍ରିପାଣି ଅଞ୍ଚଳର ଜନସାଧାରଣଙ୍କ ସୁବିଧା ପାଇଁ ପାଣ୍ଡ୍ରିପାଣି ଗୋଟେ ସିଏଚସି ଅଛି। ସେ ସିଏଚସିରେ ଡକ୍ଟରମାନେ ରହୁନାହାନ୍ତି, କେବଳ ପରିଡ଼ା ବୋଲି ଜଣେ ଫାର୍ମାସିଷ୍ଟ ଅଛନ୍ତି। ସେ ଦିନ ରାତି ଲୋକଙ୍କର ସେବା କରୁଛନ୍ତି ଆଉ ଆମର ଜନସାଧାରଣଙ୍କର ଦୁଃଖ ସୁଖରେ ସେ ସାମିଲ ହେଇକି ସବୁ ସମୟରେ, ସେ ମହାମାରୀ କରୋନା ସମୟରେ ହେଲେ ମଧ୍ୟ ଲୋକଙ୍କର ସୁବିଧା ନିମନ୍ତେ ସେ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ତାଙ୍କ ଦ୍ୱାରା ହିଁ ପାଣ୍ଡ୍ରିପାଣି ସିଏଚସି ଚାଲିଛି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ମାଲକାନଗିରି ଆମର ସିଡିଏମ୍ ତାଙ୍କୁ ପାଣ୍ଡ୍ରିପାଣିରୁ ପଡ଼ିଆ ଟ୍ରାନ୍ସଫର୍ କରିଦେଇଛନ୍ତି ବୋଲି। କିନ୍ତୁ ଆମେ ସମସ୍ତ ସେ ଅଞ୍ଚଳର ଜନପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମେ ସିଡିଏମ୍ଙ୍କୁ ଅନୁରୋଧ କଲୁ ଯେ ସେ ଟ୍ରାନ୍ସଫର୍ଟା କ୍ୟାନସଲ୍ କରନ୍ତୁ ଆଉ ସେ ପାଣ୍ଡ୍ରିପାଣିରେ ପରିଡ଼ା ହିଁ ଆମର ଫାର୍ମାସିଷ୍ଟ ରୁହନ୍ତୁ। ଯଦି ଫାର୍ମାସିଷ୍ଟ ପରିଡ଼ାକୁ ଯଦି ସେଠାରୁ ଟ୍ରାନ୍ସଫର୍ କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଅଞ୍ଚଳର ଜନସାଧାରଣ ଏବଂ ଜନପ୍ରତିନିଧି ଷ୍ଟ୍ରାଇକ୍ କରିବୁ ଏବଂ ରାଜରାସ୍ତା ବନ୍ଦ କରିବୁ, ମେଡ଼ିକାଲକୁ ମଧ୍ୟ ତାଲା ପକାଇକି ବନ୍ଦ କରିବୁ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସଫର୍ କ୍ୟାନସେଲ୍ ହେଇନାହିଁ।
କଟକ ଚୌଦ୍ୱାର ଥାନା ମହିଷିଲଣ୍ଡା ଗାଁରୁ ମୃତ ଶବରକୁ ଜବତ କଲା ବନ ବିଭାଗ। ଗାଁ ପାଖ ପୋଖରୀରୁ ପାଣି ପିଇବାକୁ ଆସିଥିବା ଶବରଟି କିଛି ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଥିଲା। ରଜରେ ଭୋଜି କରିବା ପାଇଁ ଶବରଟିକୁ ପୋଖରୀରେ ବାରମ୍ବାର ବୁଡ଼ାଇ ମାରିଥିଲେ। ଏନେଇ ଗାଁ ଲୋକ ବନ ବିଭାଗକୁ ଖବର ଦେବା ପରେ ଶବରକୁ ଜବତ କରିବା ସହ ଜଣକୁ ଗିରଫ କରିଛି ବନ ବିଭାଗ। ଶବରଟିର ଓଜନ 50 କେଜିରୁ ଅଧିକ ଥିବା ବେଳେ ଆନୁମାନିକ ମୂଲ୍ୟ 30,000 ହେବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।